ଆଜି ପବିତ୍ର ଅକ୍ଷୟ ତୃତୀୟା। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ବିଧି ମୁତାବକ ଶ୍ରୀନଅର ରଥ ଖଳାରେ ତିନିଟି ଧଉରା କାଠକୁ ପୂର୍ବରୁ ଶ୍ୱୋତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରିଥିଲେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ଶ୍ରୀମନ୍ଦିରରୁ ବିଜେ କରିଥିଲା। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନିଟି ଆଜ୍ଞାମାଳ ଆଣି ତିନିଟି ଧଉରା କାଠ ଉପରେ ରଖିଥିଲେ। ଏହାପରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ବିଧି ଆରମ୍ଭ ହୋଇଥିଲା। ଆଜିଠାରୁ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି। ଏହି ସମୟରେ ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜି ସେବକ, କମାର ସେବକ ଆଦିଙ୍କୁ ଶାଢ଼ୀ ବାନ୍ଧିଥିଲେ। ମହାପ୍ରଭୁଙ୍କ ଏହି ରଥକାଠ ଅନୁକୂଳ ନୀତି ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ସେପଟେ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଚନ୍ଦନ ଠାକୁରମାନେ ବାହାର ଚନ୍ଦନ ଯାତ୍ରା ପାଇଁ ବିମାନ ବିଜେ କରି ବଡ଼ଦାଣ୍ଡକୁ ଆସିଥିଲେ। ସେହିଭଳି ଶ୍ରୀଜୀଉ ମଧ୍ୟ ଆଜିର ଦିନରେ ନରେନ୍ଦ୍ର ପୁଷ୍କରିଣୀକୁ ଆସି ଚାପ ଖେଳିଛନ୍ତି। ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଆସିଥିଲେ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ମନ୍ଦିରକୁ ଅତି ସୁନ୍ଦର ଭାବରେ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଶ୍ରୀକ୍ଷେତ୍ରରେ ଏହି ବିଶେଷ ପର୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭଗବାନଙ୍କ ଦର୍ଶନ ପାଇଁ ବେଶ ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଶାଢ଼ୀ ବନ୍ଧା ହେଲା ମାନେ ବିରାଟ ଦାୟିତ୍ୱ ଆସିଗଲା। ଏଇ 58 ଦିନରେ ରଥ ସାରିବାକୁ ବାଧ୍ୟ। ତେଣୁକରି ମହାପ୍ରଭୁଙ୍କୁ ସଦାବେଳେ ଡାକୁଛି ଯେ ମହାପ୍ରଭୁ, ଇଏ ରଥ ତିଆରି କରିବାର ଶକ୍ତି ଆମର ନାହିଁ କି କାହାର ନାହିଁ, କେବଳ ଆପଣଙ୍କ ବ୍ୟତୀତ। ଆପଣ ହେଲେ ଏଇ ରଥର ମେନ୍ କାରିଗର, ମେନ୍ ସବୁ। ତେଣୁକରି ଆପଣ ହିଁ ଆମକୁ ବ୍ରହ୍ମ ଦେବେ।
ଆମେ ସମସ୍ତେ ରଥ କାର୍ଯ୍ୟ ଅନୁକୂଳ କଲୁ ବର୍ତ୍ତମାନ ଏଠି। ତାପରେ ରଥ ଖଳାରେ ଗୋଟେ ପୁଣି ୟା ପରବର୍ତ୍ତୀ ଅନୁକୂଳ ଗୋଟେ ଅଛି ଆମର। ଏଠି ଯେଉଁ କାଠଟି ଅନୁକୂଳ ହେଲା, ଏଇଟା ଆମର ଗୁଜ ହେବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଗୁଜ ପ୍ରଭୁଙ୍କର ତିଆରି ହେବ। ବର୍ତ୍ତମାନ ରଥ ଖଳାରେ ଯେଉଁ କାଠଟି ବର୍ତ୍ତମାନ ଅନୁକୂଳ ହେବ, ସେ ତୁମ୍ଭ ପାଇଁ ଅନୁକୂଳ ହେବ। ଆସନ୍ତାକାଲିଠାରୁ ତୁମ୍ଭ କାର୍ଯ୍ୟ ଚାଲିବ।
ରଥ ଅନୁକୂଳ ହୋଇଥାଏ ଏବଂ ଦୋଳ ଗୋବିନ୍ଦ ବିଜୟ ମଧ୍ୟ ଚନ୍ଦନରେ ଚାପ ମଧ୍ୟ ମହାପ୍ରଭୁ ଖେଳିଥାନ୍ତି। ସେଥିପାଇଁ ଆଜି ବହୁତ ବଡ଼ ଦିନ। ଏତିକି ଆଜି ହେଉଛି ଜଗନ୍ନାଥଙ୍କର ନୂତନ ବସ୍ତ୍ର ମଧ୍ୟ ଆଜି ମନ୍ଦିରରେ ମଧ୍ୟ ନୂତନ ବସ୍ତ୍ର ପାଳନ କରାଯାଇ ମହାପ୍ରଭୁ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି।